ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ, ବାସୁଦେବାୟ, ବାସୁଦେବାୟ। ଯେଉଁପରି ବୃତ୍ତି ସେହିପରି ବ୍ୟକ୍ତି, ଯେଉଁପରି ବ୍ୟକ୍ତି ସେହିପରି ପରିବାର ଏବଂ ଯେଉଁପରି ପରିବାର ସେହିପରି ସମାଜ। ବୃତ୍ତିର ପ୍ରଭାବ ବ୍ୟକ୍ତି ଉପରେ ପଡେ ଏବଂ ବ୍ୟକ୍ତିର ପ୍ରଭାବ ପରିବାର ଉପରେ ପଡେ, ପରିବାରର ପ୍ରଭାବ ସମାଜ ଉପରେ ପଡେ। ତେଣୁ ମନ ଠିକ ହେଲେ ମଣିଷ ଠିକ ହେବ। ଯେଉଁପରି ମନ ସେହିପରି ମଣିଷ, ଯେଉଁପରି ବୃତ୍ତି ସେହିପରି ବ୍ୟକ୍ତି ଏବଂ ଯେଉଁପରି ମଣିଷ ସେହିପରି ପରିବାର। ଭଗବାନ ରମଣ ମହର୍ଷି କହୁଛନ୍ତି ଯେ ମନ ହଉଛି କଣ ନା ବୃତ୍ତୟ ମନଃ। ଏ ମନ ହଉଛି ଏକ ପ୍ରବାହୀ, ବୃତ୍ତିର ପ୍ରବାହକୁ ମନ କୁହାଯାଏ। ପ୍ରତ୍ୟେକ ମୁହୂର୍ତ୍ତରେ ତରଙ୍ଗାୟିତ ତରଙ୍ଗ ପରି ଏ ମନ ଉଦୟ ହଉଛି ଆଉ ଲୟ ହଉଛି। ଯେଉଁପରି ଭାବରେ ତରଙ୍ଗାୟିତ ତରଙ୍ଗ ସମୁଦ୍ରରେ ଉଦୟ ହୁଏ ଏବଂ ଲୟ ହୁଏ, ଠିକ ସେମିତି ଏ ଉଦୟ ହଉଛି ଆଉ ଲୟ ହଉଛି। ଏ ଉଦୟ ଏବଂ ଲୟ କିଛି ସମୟ ପାଇଁ ଯେତେବେଳେ ବନ୍ଦ ହେଇଯାଏ, ମଣିଷ ସେତେବେଳେ ଶୋଇପଡେ। ସୁଷୁପ୍ତି ହଉଛି ଉଦୟ ଏବଂ ଲୟର ଅନୁପସ୍ଥିତି। ପୁଣି ଯେତେବେଳେ ଉଦୟ ଆରମ୍ଭ ହୁଏ ଏବଂ ଲୟ ଆରମ୍ଭ ହୁଏ, ତାକୁ ସ୍ୱପ୍ନ କୁହାଯାଏ ଏବଂ ଜାଗରତ କୁହାଯାଏ। ରମଣ ମହର୍ଷି କହିଲେ, ଏପରି କୌଣସି ବୃତ୍ତି ନାହିଁ ଯୋଉ ବୃତ୍ତି ବିନା ବିଷୟରେ ଉଦୟ। ବୃତ୍ତିର ଉଦୟ ପାଇଁ ଗୋଟେ ବିଷୟର ଆବଶ୍ୟକ। ଆପଣ ଟିକେ ଭାବନ୍ତୁ, କିନ୍ତୁ କାହା ବିଷୟରେ ଭାବନ୍ତୁ ନାହିଁ, ହେଇପାରିବ ନାହିଁ। ତେଣୁ ବୃତ୍ତି ପାଇଁ ଗୋଟେ ବିଷୟ ଦରକାର। ଏବଂ ରମଣ ମହର୍ଷି କହିଲେ, ଏ ବିଷୟଟା ଏକ ବି ହେଇପାରେ ଆଉ ଅନେକ ବି ହେଇପାରେ। ବେଳେ ବେଳେ ବୃତ୍ତି ଏକ ଆଉ ବିଷୟ ବି ଏକ, ବେଳେ ବେଳେ ବୃତ୍ତି ଏକ ଆଉ ବିଷୟ ହଉଛି ଅନେକ। ଗୋଟେ ଟେବୁଲ ଉପରେ ଖାତା ଅଛି, ବହି ଅଛି, ପେନ୍ ଅଛି। ମୁଁ ଯେତେବେଳେ ଦେଖୁଛି ସବୁ ଗୁଡାକ ଏକା ସାଥିରେ ଦେଖୁଛି। ଏକ ବୃତ୍ତି, କିନ୍ତୁ ସେଇ ବୃତ୍ତି ଭିତରେ ଖାତା ଅଛି, ବହି ଅଛି, ପେନ୍ ଅଛି, ଫୋନ ଅଛି, ପେନସିଲ ଅଛି। ଏକ ବୃତ୍ତି, ଅନେକ ବିଷୟ। ପୁଣି ଭଗବାନ ରମଣ ମହର୍ଷି କହୁଛନ୍ତି, ବେଳେ ବେଳେ ସେ ବିଷୟଟା ନିଷିଦ୍ଧ ହୁଏ, ବେଳେ ବେଳେ ସେ ବିଷୟଟା ନିୟତ ହୁଏ। ତେଣୁ ମନକୁ ଶୋଧନ କରିବା ପାଇଁ ହେଲେ ବ୍ୟକ୍ତିର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ବୃତ୍ତିର ବିଷୟକୁ ନିୟତ କରିବ ଏବଂ ବୃତ୍ତିର ବିଷୟକୁ ଏକ କରିବ। ଏଇ ଦୁଇଟା ହଉଛି ପ୍ରଥମ ଏବଂ ପ୍ରଧାନ ଆବଶ୍ୟକ। ମୋ ବୃତ୍ତିର ବିଷୟ ନିୟତ ହଉ, ଯୋଉ ବିଷୟ ଦ୍ଵାରା ଜୀବ ଏବଂ ଜଗତ ଉଭୟଙ୍କର ହିତ ହୁଏ, ସେଇ ବିଷୟକୁ କୁହାଯାଏ ନିୟତ। ଏବଂ ବୃତ୍ତିର ବିଷୟ ଏକ ହଉ। ଏକ ମାନେ ସିଙ୍ଗଲ ଥଟ୍, ନିୟତ ମାନେ ନୋବୁଲ ଥଟ୍।
ଯେତେବେଳେ ବ୍ୟକ୍ତିର ବୃତ୍ତିର ବିଷୟ ନିୟତ ଆଉ ଏକ, ସେତେବେଳେ ବୃତ୍ତିର ଉଦୟ ଏବଂ ଲୟ ଭିତରେ ବ୍ୟବଧାନ ଥାଏ। ଯେତେବେଳେ ବୃତ୍ତିର ବିଷୟ ହଉଛି ଅନେକ ଏବଂ ନିଷିଦ୍ଧ, ସେତେବେଳେ ବୃତ୍ତିର ଉଦୟ ଏବଂ ଲୟ ଭିତରେ ବ୍ୟବଧାନ ନଥାଏ। 1 ନମ୍ବରରେ ବୁଲୁଥିବା ଫ୍ୟାନ ଆଉ 5 ନମ୍ବରରେ ବୁଲୁଥିବା ଫ୍ୟାନ, 1 ନମ୍ବରରେ ବୁଲୁଥିବା ଫ୍ୟାନର ତିନିଟା ଯାକ ପକ୍ଷୀ ଆମ ଆଖିକି ଦିଶେ। ସେଇ ଫ୍ୟାନଟା ଯେତେବେଳେ 5 ନମ୍ବରରେ ବୁଲିବ, ଆଉ ଆମକୁ ଦିଶିବନି। ବର୍ତ୍ତମାନ ଯଦି ଆମ ମନକୁ ଆମେ ନିରୀକ୍ଷଣ କରିବା, ଆମର ବୃତ୍ତିର ବିଷୟ ହଉଛି ଅନେକ ଏବଂ ବୃତ୍ତିର ବିଷୟ ହଉଛି ନିଷିଦ୍ଧ। ବୃତ୍ତିର ବିଷୟ ଯଦି ନିଷିଦ୍ଧ ଆଉ ବୃତ୍ତିର ବିଷୟ ଯଦି ଅନେକ, ଅନେକ ବିଷୟ, ଅନେକ ବିଷୟ ଏବଂ ନିଷିଦ୍ଧ ବିଷୟ, ଏଇ ସମୟରେ ବୃତ୍ତିର ପ୍ରବାହ ପ୍ରବଳ ହବ। ଗୋଟେ ବୃତ୍ତି ଆସିବ ଆଉ ଗୋଟେ ବୃତ୍ତି ଯିବ, ଆମେ ଜାଣିପାରିବାନି। ଆମ ଦୈନନ୍ଦିନର ଅନୁଭୂତି କି ଯଦି ଆମେ ଦେଖିବା, ଗୋଟେ ଘରୁ ଆଉ ଗୋଟେ ଘରକୁ ଆମେ ଗଲା ପରେ ଆମର ମନେ ପଡେନି ଯେ ମୁଁ କଣ ପାଇଁ ଆସିଛି। ଫୋନ ପାଖକୁ ଯିବି, ଫୋନ କରିବି, ମନେ ପଡିବନି ଯେ ମୁଁ କାହା ପାଖକୁ ଆଉ ଫୋନ କରିବି, କାରଣ ସେ ଥଟ୍ ଆଉ ନାହିଁ। ରମଣ ମହର୍ଷି କହିଲେ, ଏ ବୃତ୍ତିର ଯୋଉ ଉଦୟ ହଉଛି ଏବଂ ବୃତ୍ତିର ଯୋଉ ଲୟ ହଉଛି, ପ୍ରତ୍ୟେକ ଉଦୟରେ ଆଉ ପ୍ରତ୍ୟେକ ଲୟରେ ଗୋଟେ ଆଶ୍ରୟ ଅଂଶ ଅଛି ଆଉ ଗୋଟେ ଆଶ୍ରିତ ଅଂଶ ଅଛି। ପ୍ରତ୍ୟେକ ବୃତ୍ତିରେ ଏ ଦିଟା ହଉଛି ଭାଗ, ଆଶ୍ରୟ ବୃତ୍ତି ଆଉ ଆଶ୍ରିତ ବୃତ୍ତି। ଆଶ୍ରୟ ବୃତ୍ତିକୁ କୁହାଯାଏ ଅହଙ୍କାର, ଆଶ୍ରିତ ବୃତ୍ତିକୁ କୁହାଯାଏ ଅନ୍ତଃକରଣ, ଯୋଉଟା ଆଉ କାହାର ନାହିଁ, କେବଳ ମଣିଷର ଅଛି। ମୁଁ ଖାଉଛି, ଏଠି ମୁଁଟା ହେଲା ଅହଙ୍କାର, ଖାଦ୍ୟଟା ହେଲା ଅନ୍ତଃକରଣ। ମୁଁ ଦେଖୁଛି, ଏଠି ମୁଁଟା ହେଲା ଅହଙ୍କାର, ଯାହା ଦେଖୁଛି ତାକୁ କୁହାଗଲା ଅନ୍ତଃକରଣ। ଏହିପରି ଭାବରେ ଭଗବାନ ରମଣ ମହର୍ଷି ଆମକୁ ମନ ଶୋଧନର ପ୍ରକ୍ରିୟା ଶିଖେଇ ଦେଲେ। ବର୍ତ୍ତମାନ ରମଣ ମହର୍ଷି କହୁଛନ୍ତି ଯେ ମନକୁ ଟିକେ ଅନୁସନ୍ଧାନ କରାଯାଉ, ଇଏ କାହିଁକି ଉଦୟ ହଉଛି ଆଉ କିପରି ଉଦୟ ହଉଛି, ୟା ଉପରେ ଟିକେ ଅନୁସନ୍ଧାନ କରାଯାଉ। ଏ ଉଦୟ ଏବଂ ଲୟ ସୁଷୁପ୍ତି ସମୟରେ କାହିଁକି ହଉନି, ୟା ଉପରେ ଏକ ଅନୁସନ୍ଧାନ କରାଯାଉ। ସକାଳ ସମୟରେ ଏ ଉଦୟ ଲୟ ହଉଛି ଧୀର ଆଉ ମନ୍ଥର, ସମ୍ପର୍କ ବଢି ବଢି ଗଲେ ଇଏ ପୁଣି ଅଧିକା ହେଇଯାଏ। Fast mind and slow mind. ସକାଳ ହେଲେ ସ୍ଲୋ, ଖରା ବେଳେ ଫାଷ୍ଟ, ରାତିରେ ଷ୍ଟିଲ୍ ମାଇଣ୍ଡ। କେତେ ପ୍ରକାର ମନ ଆମେ ଅନୁଭବ କରୁଛେ? ଗୋଟେ ସ୍ଲୋ ମାଇଣ୍ଡ, କେତେବେଳେ ନା ସକାଳେ। ଗୋଟେ ଫାଷ୍ଟ ମାଇଣ୍ଡ କେତେବେଳେ? କେତେବେଳେ ନା ସମ୍ପର୍କ ସମୟରେ। More and more thought, more and more disturb. ଆଉ ଗୋଟେ ଷ୍ଟିଲ୍ ମାଇଣ୍ଡ କେତେବେଳେ ନା ସୁଷୁପ୍ତି ସମୟରେ। ଷ୍ଟିଲ୍ ମାଇଣ୍ଡ ସୁଷୁପ୍ତି, fast mind relation, slow mind morning. Slow mind is a sound mind. Fast mind is a sick mind. Still mind is a divine mind. ହେଲା ତିନିଟା ଜିନିଷ, fast, slow and still. Slow mind, slow mind କଣ? ପୁରା ସ୍ଲୋ, ଏକ ନମ୍ବରରେ ବୁଲୁଥିବା ପଙ୍ଖା ଧୀରେ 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 ଧୀରେ। ସ୍ଲୋ ମାଇଣ୍ଡ ମାନେ କଣ? ଗୋଟିଏ ଭାବନା ଲୟ ହେଲା, ତାର କିଛି ସମୟ ପରେ ଆଉ ଗୋଟେ ଭାବନା ଉଦୟ ହେଲା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଏକୁ କଣ କୁହାଗଲା? ଏକୁ କଣ କୁହାଗଲା? Slow mind. When mind is slow, you are stay with noble thought and single thought. ପ୍ରାର୍ଥନା କଲା ବେଳେ, ପୂଜା କଲା ବେଳେ, ଜପ କଲା ବେଳେ your mind is slow. ପୁଣି ଯେତେବେଳେ ସମ୍ପର୍କକୁ ଆମେ ଆସେ, our mind is fast. Fast mind means ଅନେକ ବିଷୟ ଆଉ ଅଶୁଦ୍ଧ ବିଷୟ, ଏ ଦିଟା ଜିନିଷକୁ ଧ୍ୟାନ। ଫାଷ୍ଟ ମାଇଣ୍ଡ ମିନ୍ସ ଅନେକ ବିଷୟ। କଣ ଆଜି ରାତିରେ ରୋଷେଇ ହବ, ଭାତ ହବ ନା ରୁଟି ହବ ନା ତରକାରୀ, ଅନେକ ବିଷୟ ଏବଂ ଅଶୁଦ୍ଧ ବିଷୟ। ତେଣୁ ଭଗବାନ ରମଣ ମହର୍ଷି କହିଲେ, ଆମର ପ୍ରଥମ କର୍ତ୍ତବ୍ୟ ହଉଛି ଚିତ୍ତ ଶୁଦ୍ଧତା ଆଉ ଚିତ୍ତ ଏକାଗ୍ରତା। ଚିତ୍ତ ଶୁଦ୍ଧତା ସିଙ୍ଗଲ, ଏ ଚିତ୍ତ ଶୁଦ୍ଧତା ନୋବୁଲ, ଚିତ୍ତ ଏକାଗ୍ରତା ସିଙ୍ଗଲ। ଏଥିପାଇଁ ଆମକୁ ଧାର୍ମିକ ଜୀବନ ଯାପନ କରିବାକୁ ପଡିବ ଏବଂ ଧାର୍ମିକ ଜୀବନ ହଉଛି ଉପାର୍ଜନ ଏବଂ ଉପଭୋଗରେ ଧର୍ମର ଅନୁଶାସନ। ବର୍ତ୍ତମାନ ଆମେ ଦେଖିବା କେତେ ନମ୍ବର ଶ୍ଲୋକ? 22 ନମ୍ବର ଶ୍ଲୋକ। 22 ନମ୍ବର ଶ୍ଲୋକରେ ଆମକୁ ରମଣ ମହର୍ଷି କହୁଛନ୍ତି, ଏତିକି ଯଦି ଆମେ ବୁଝିଗଲେ, ଏତିକି ଯଦି, ଇଏ ହଉଛି ଜ୍ଞାନ ଯୋଗର ଆଜ୍ଞା ବିଷୟ, ଏତିକି ଯଦି ଆମେ ବୁଝିଗଲେ, କଣ ବୁଝିଲେ ନା ବିନା ବିଷୟରେ କୌଣସି ବୃତ୍ତିର ଉଦୟ ହବନି କି ଲୟ ହବନି। ନମ୍ବର 2, ଏ ବିଷୟ ଅନେକ ହେଇପାରେ ଆଉ ଏକ ବି ହେଇପାରେ। ତେଣୁ ଯେତେବେଳେ ଯେତେବେଳେ ଅନେକ ବିଷୟ ଆସିବ, ମୁଁ ଅନେକରୁ ଏକକୁ ପଳେଇ ଆସିବି, ଅନେକରୁ ଏକକୁ ପଳେଇ ଆସିବି। ଯେତେବେଳେ ଯେତେବେଳେ ନିଷିଦ୍ଧ ବିଷୟ ଆସିବ, ମୁଁ ନିଷିଦ୍ଧରୁ ନିୟତକୁ ପଳେଇ ଆସିବି। ସେ ନିଷିଦ୍ଧଟା ସେ ବୃତ୍ତି ଭିତରେ ଥାଉ, କିନ୍ତୁ ମୁଁ ତାର ବିଶ୍ଳେଷଣ କରିବିନି କି ସେଇ ଅନୁସାରେ ମୁଁ ଆଚରଣ କରିବିନି। 22 ନମ୍ବର ଶ୍ଲୋକ। ବିଗ୍ରହେନ୍ଦ୍ରିୟ ପ୍ରାଣଧିତମ ନାହମେକ ତଜ୍ଜଡಂ ହି ଅସ। ରମଣ ମହର୍ଷି 22 ନମ୍ବର ଶ୍ଲୋକରେ କହୁଛନ୍ତି, ମଣିଷ ଜୀବନର ଅନୁଭୂତି ହଉଛି ଦୁଇ ପ୍ରକାର। ଏକ ପ୍ରକାର ଅନୁଭୂତି ହଉଛି ସ୍ୱାଭାବିକ ଅନୁଭୂତି, ଆଉ ଏକ ପ୍ରକାର ଅନୁଭୂତି ହଉଛି ସୋପାଧିକ ଅନୁଭୂତି। ସ୍ୱାଭାବିକ ଅନୁଭୂତି ତାହାକୁ କୁହାଯାଏ ଯୋଉ ଅନୁଭୂତିରେ କୌଣସି ଦୋଷ ନଥାଏ, ନିର୍ଦ୍ଦୋଷ ଅନୁଭୂତି। ଆଉ ଗୋଟେ ଅନୁଭୂତି ହଉଛି ସୋପାଧିକ ଅନୁଭୂତି। ସୋପାଧିକ ଅନୁଭୂତି ମାନେ ଉପାଧି ସହିତ। ତେଣୁ ଏଇ ଯୋଉ 22 ନମ୍ବର ଶ୍ଲୋକରେ ସେ ଆମ ସାମ୍ନାରେ ପାଞ୍ଚଟା ଉପାଧି ରଖିଛନ୍ତି। କଣ କଣ ସେ ପାଞ୍ଚଟା ନା, ଗୋଟେ ହେଲା ବିଗ୍ରହ ଅନ୍ନମୟ କୋଷ, ହେଲା ପ୍ରାଣ ପ୍ରାଣମୟ କୋଷ, ଇନ୍ଦ୍ରିୟ ମନମୟ କୋଷ, ଧି ବିଜ୍ଞାନମୟ କୋଷ, ତମଃ ଆନନ୍ଦମୟ କୋଷ। ଟିକେ ବର୍ତ୍ତମାନ ଧ୍ୟାନ ଦେଇକି ଶୁଣ। ଅନୁଭୂତି ହଉଛି ଦି ପ୍ରକାର, ସ୍ୱାଭାବିକ ଅନୁଭୂତି ଆଉ ସୋପାଧିକ ଅନୁଭୂତି। ଆମ ଆଚାର୍ଯ୍ୟ ମାନେ ଆମକୁ କହୁଛନ୍ତି, ଆମ ଶାସ୍ତ୍ର ଆମକୁ କହୁଛନ୍ତି, ଆମ ଅନୁଭୂତିଟା ଯୁକ୍ତିଯୁକ୍ତ ହବା ଉଚିତ। ଆମ ଅନୁଭୂତିଟା ଯୁକ୍ତିଯୁକ୍ତ ହବା ଉଚିତ।
ଯେଉଁ ଅନୁଭୂତି ଯୁକ୍ତିଯୁକ୍ତ ନୁହେଁ, ସେଇ ଅନୁଭୂତିକୁ କୁହାଯାଏ ଭ୍ରାନ୍ତି। ମୁଁ ଶରୀର ଭିତରେ ଅଛି, ଶରୀର ବାହାରେ ଜଗତ ଅଛି, ଏ ଅନୁଭୂତି ଯୁକ୍ତିଯୁକ୍ତ ନୁହେଁ। ଯେଉଁ ଅନୁଭୂତି ଯୁକ୍ତି ସହିତ ଯୁକ୍ତ ହୁଏ ନାହିଁ, ସେଇ ଅନୁଭୂତିକୁ ଭ୍ରାନ୍ତି କୁହାଯାଏ। ଯୋଉ ଯୁକ୍ତି ଶାସ୍ତ୍ର ସମ୍ମତ ନୁହେଁ, ସେ ଯୁକ୍ତି ବି ଭ୍ରାନ୍ତି। ତେଣୁ ତିନିଟା ଜିନିଷକୁ ଧ୍ୟାନ ଦେଇକିରି ବଞ୍ଚିବା। ନମ୍ବର 1 ଅନୁଭୂତି, ନମ୍ବର 2 ଯୁକ୍ତି, ନମ୍ବର 3 ଶ୍ରୁତି। ଅନୁଭୂତି ଯୁକ୍ତିଯୁକ୍ତ ହବା ଉଚିତ, ଯୁକ୍ତି ଶ୍ରୁତି ସମ୍ମତ ହବା ଉଚିତ। ପ୍ରଥମେ ଦେଖନ୍ତୁ ଅନୁଭୂତି। ଷ୍ଟେପ ନମ୍ବର 1 ଅନୁଭୂତି। ଏବଂ ଅନୁଭୂତି ହଉଛି ଦି ପ୍ରକାର। ଅନୁଭୂତି ହଉଛି କେତେ ପ୍ରକାର? ଦି ପ୍ରକାର। ସ୍ୱାଭାବିକ ଅନୁଭୂତି କି ଛାଡି ଦିଅନ୍ତୁ, ସୋପାଧିକ ଅନୁଭୂତି କି ଆସନ୍ତୁ। ଅନୁଭୂତି କେତେ ପ୍ରକାର ଆଜ୍ଞା? ଦି ପ୍ରକାର। ସୋପାଧିକ ଅନୁଭୂତି, ସୋପାଧିକ ମାନେ ଉପାଧି ସହିତ ଅନୁଭୂତି। ଯେମିତି ପେନଟା ମୋ ଆଖିରେ ଯେତେବେଳେ ମୁଁ ଦେଖିବି, ଚଷମା ଲଗେଇକିରି ଯେତେବେଳେ ମୁଁ ଦେଖିଲି, ଏଟା ହେଲା ସୋପାଧିକ, କାରଣ ଚଷମା ମାଧ୍ୟମରେ ମୁଁ ଦେଖିଲି। ଏଇ ପେନସିଲଟା, ପେନଟା ଯେତେବେଳେ ପାଣିରେ ପୁରେଇ ଦେଲି, ବଙ୍କା ଦିଶିଲା, ଏଟା ହେଲା ପାଣି ହେଲା ତାର ଉପାଧି। ଏ ଉପାଧି ହଉଛି ତିନି ପ୍ରକାର। ଟିକେ ଧ୍ୟାନ ଦିଅନ୍ତୁ, ମଜା ଲାଗିବ। ଉପାଧି ହଉଛି ତିନି ପ୍ରକାର। କଣ କଣ ତିନି ପ୍ରକାର ଉପାଧି? କାରଣ, ସୂକ୍ଷ୍ମ, ସ୍ଥୂଳ ଭେଦାତ ଉପାଧି ତ୍ରିବିଧମ। କଣ କଣ ସେ କାରଣ, କଣ ସେ ସୂକ୍ଷ୍ମ, କଣ ସେ ସ୍ଥୂଳ? ନା ଗୋଟାକୁ କୁହାଗଲା କାରଣ ଶରୀର, ଆଉ ଗୋଟାକୁ କୁହାଗଲା ସୂକ୍ଷ୍ମ ଶରୀର, ଆଉ ଗୋଟେ କୁହାଗଲା ସ୍ଥୂଳ ଶରୀର। ଏଇଭଳି ଭାବରେ ତିନି ପ୍ରକାର ଉପାଧି। କେତେ ପ୍ରକାର ଉପାଧି ହେଇଗଲା? ତିନି ପ୍ରକାର ଉପାଧି। ଏଇ ତିନି ପ୍ରକାର ଉପାଧିକୁ କୁହାଯାଏ, ଏଠି କୁହାଯାଏ ପାଞ୍ଚ। ଏ ପାଞ୍ଚ ମାନେ ପଞ୍ଚକୋଷ, କିନ୍ତୁ ମୂଳତଃ ଇଏ ହଉଛି ତିନି। ମୂଳତଃ ଇଏ ହଉଛି ତିନି। ଗୋଟେ ହେଲା କାରଣ, ଗୋଟେ ହେଲା ସୂକ୍ଷ୍ମ, ଗୋଟେ ହେଲା ସ୍ଥୂଳ। ଏ କାରଣ କାହାକୁ କୁହାଯାଏ, ସ୍ଥୂଳ କାହାକୁ କୁହାଯାଏ, ସୂକ୍ଷ୍ମ କାହାକୁ କୁହାଯାଏ, ଇଏ ହଉଛି ବେଦାନ୍ତର ବିଷୟ। ସେ ବିଷୟରେ ମୁଁ ଆଲୋଚନା କରୁନି। ଜଷ୍ଟ ଗୋଟେ ଲାଇନ ମୁଁ କହିଦଉଛି, ଆପଣ ଏ କାନରେ ନେଇକି ଆର କାନରେ ବାହାର କରିଦିଅନ୍ତୁ, ମନେ ରଖିବା ଦରକାର ନାହିଁ। ସ୍ଥୂଳ ଶରୀର କାହାକୁ କୁହାଯାଏ? ସ୍ଥୂଳ ଶରୀର ହଉଛି ପଞ୍ଚୀକୃତ ପଞ୍ଚମହାଭୂତ ତତ୍କାର୍ଯ୍ୟମ ଇଦಂ ସ୍ଥୂଳ ଶରୀରମ। ଏ ତତ୍ତ୍ୱବୋଧ ହଉଛି ପ୍ରାରମ୍ଭିକ ପରିଭାଷା। ଇଏ ହଉଛି ସ୍ଥୂଳ ଶରୀରର ପରିଭାଷା। କଣ? ପଞ୍ଚୀକୃତ ପଞ୍ଚମହାଭୂତ ତତ୍କାର୍ଯ୍ୟମ ଇଦಂ ସ୍ଥୂଳ ଶରୀରମ। ସ୍ଥୂଳ ଶରୀର କଣ ନା ପଞ୍ଚୀକୃତ। Combination of five element is gross body. Body means combination. Space, air, fire, water and earth. ହେଲା ସ୍ଥୂଳ ଶରୀର। ସୂକ୍ଷ୍ମ ଶରୀର କଣ? ଅପଞ୍ଚୀକୃତ ପଞ୍ଚମହାଭୂତ ତତ୍କାର୍ଯ୍ୟಂ ଇଦಂ ସୂକ୍ଷ୍ମ ଶରୀରಂ। କଣ ସୂକ୍ଷ୍ମ ଶରୀର? ନା ସୂକ୍ଷ୍ମ ଶରୀର ହଉଛି 17ଟା ଜିନିଷ। ଏଇ 17ଟା ଜିନିଷ ମୃତ୍ୟୁ ସମୟରେ ସ୍ଥୂଳ ଶରୀରକୁ ଛାଡିକିରି ଚାଲିଯା, ଯେଉଁପରି ପବନ ପୁଷ୍ପରୁ ସୁଗନ୍ଧକୁ ନେଇକିରି ଯାଏ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ ପ୍ଲସ ମନ ଏବଂ ବୁଦ୍ଧି ହେଲା। ଏବେ ତିନିଟା ଯାକ ଶରୀର ଠିକ ଅଛି। ବର୍ତ୍ତମାନ ଆମର ହେଡେ ଯିବାନି। ବର୍ତ୍ତମାନ ଆପଣଙ୍କୁ ତିନିଟା ଶବ୍ଦକୁ ଧ୍ୟାନ ଦିଅନ୍ତୁ। ତିନିଟା ହଉଛି ଉପାଧି। ଗୋଟେ ସ୍ଥୂଳ ଶରୀର ଉପାଧି, ଗୋଟେ ସୂକ୍ଷ୍ମ ଶରୀର ଉପାଧି, ଗୋଟେ କାରଣ ଶରୀର ଉପାଧି। ଏଇ ଉପାଧି ସହିତ ଏକ ଅନୁଭୂତି, ତାକୁ କୁହାଗଲା ସୋପାଧିକ ଅନୁଭୂତି। ଏ ଉପାଧି ରହିତ ଏକ ଅନୁଭୂତି, ତାକୁ କୁହାଗଲା ସ୍ୱାଭାବିକ ଅନୁଭୂତି। ନମ୍ବର 1, ଅନୁଭୂତି ଦୁଇ ପ୍ରକାର, ସ୍ୱାଭାବିକ ଅନୁଭୂତି ଏବଂ ସୋପାଧିକ ଅନୁଭୂତି। ନମ୍ବର 3, ସୋପାଧିକ ଅନୁଭୂତି ହଉଛି ତିନି ପ୍ରକାର। କଣ କଣ ତିନି ପ୍ରକାର ନା, ପ୍ରଥମେ ହଉଛି ଶରୀର ତ୍ରୟର ଅଭିମାନ ଜାଗ୍ରତ। ନମ୍ବର 2, ଶରୀର ଦ୍ୱୟର ଅଭିମାନ ସ୍ୱପ୍ନ। ଶରୀର ଏକର ଅଭିମାନ ସୁଷୁପ୍ତି ପଞ୍ଚଦଶୀ। ହେଇଗଲା ତିନି ପ୍ରକାର ଅନୁଭୂତି। ଆଜ୍ଞା, ମୁଁ କହୁନି ଯେ ଆପଣ ଲେଖନ୍ତୁ, ମନେ ରଖନ୍ତୁ, କାଣ୍ଡରେ ପଶିକିରି ବାହାରି ଯାଉ। ହେଲା, କେତେ ପ୍ରକାର ଅନୁଭୂତି? ତିନି ପ୍ରକାର। ଫାଷ୍ଟ ମୁଁ ଆଉ ଥରେ କହୁଛି, ଅନୁଭୂତି କେତେ ପ୍ରକାର? ଦି ପ୍ରକାର, ସ୍ୱାଭାବିକ ଅନୁଭୂତି ଆଉ ସୋପାଧିକ ଅନୁଭୂତି। ସୋପାଧିକ ଅନୁଭୂତି କେତେ ପ୍ରକାର ନା ତିନି ପ୍ରକାର। କାହିଁକି ନା ଉପାଧି ହଉଛି ତିନି ପ୍ରକାର, ସ୍ଥୂଳ ସୂକ୍ଷ୍ମ କାରଣ ଭେଦା। ତାହେଲେ କଣ ନା ବର୍ତ୍ତମାନ ଆମେ ଜାଗ୍ରତରେ ଅଛି। ଜାଗ୍ରତରେ କାରଣ ଉପାଧି ବି ଅଛି, ସୂକ୍ଷ୍ମ ଉପାଧି ବି ଅଛି, ଆଉ ସ୍ଥୂଳ ଉପାଧି ବି ଅଛି। ତେଣୁ ବର୍ତ୍ତମାନର ଯୋଉ ଅନୁଭୂତି ତିନିଟା ଯାକ ଉପାଧି ସହିତର ଅନୁଭୂତି। ସ୍ଥୂଳ ଶରୀରର ଅନୁଭୂତି ମୁଁ ପୁରୁଷ, ମୁଁ ସ୍ତ୍ରୀ। ସୂକ୍ଷ୍ମ ଶରୀରର ଅନୁଭୂତି ମତେ ଭୋକ କରୁଛି। ହେଲା। ସ୍ୱପ୍ନ ସମୟର ଅନୁଭୂତି ହଉଛି ଉପାଧି ଦ୍ୱୟ ସହିତ। ସୁଷୁପ୍ତିର ଅନୁଭୂତି ହଉଛି ଉପାଧି ଏକ ସହିତ। ତା ଉପରେ ଆଉ ଗୋଟେ ଅନୁଭୂତି ଅଛି ଯାହାକୁ କୁହାଲା ମେଡିଟେସନ, ତାକୁ କୁହାଲା ଉପାଧି ରହିତ। Stay with I am, never add extra load, I am man. ହେଇଗଲା ନା ନାଇଁ? ହେଇଗଲା ନା ନାଇଁ? ମଜା ଲାଗୁଛି ନା ନାଇଁ? ଆପଣ ଫାଷ୍ଟ କୁହନ୍ତୁ, Are you enjoying or not? ଭଲ ଲାଗୁଛି ନା ନାଇଁ ଆଜ୍ଞା କୁହନ୍ତୁ। ମୁଁ ଆମ ବେଦାନ୍ତର ଆଡଭର୍ଟାଇଜ କରୁଛି ହେଲା ନା? ମଜା ଲାଗୁଛି ନା ନାଇଁ ଆଜ୍ଞା ଆପଣ ଦେଖନ୍ତୁ। ଆଉ ଥରେ କହୁଛି, ରିପିଟ କରିକିରି କହୁଛି, ଅନୁଭୂତି ଦୁଇ ପ୍ରକାର, ସ୍ୱାଭାବିକ ଅନୁଭୂତି, ସୋପାଧିକ ଅନୁଭୂତି। ଉପାଧି ତିନି ପ୍ରକାର। ତେଣୁ ସୋପାଧିକ ବର୍ତ୍ତମାନର ଅନୁଭୂତି ହଉଛି ସୋପାଧିକ ଅନୁଭୂତି। ମୁଁ ମା, ମୁଁ ମଣିଷ, ମୁଁ ସ୍ତ୍ରୀ, ମୁଁ ସ୍ୱାମୀ, ଏରା ସବୁ ହଉଛି ସୋପାଧିକ। I am doctor, ଏ ସୋପାଧିକ ଅନୁଭୂତି। କାହା ଉପାଧି କିଏ ନା ବୁଦ୍ଧି। ତେଣୁ ବର୍ତ୍ତମାନ ତିନୋଟି ଶବ୍ଦକୁ ଆପଣ ଲେଖନ୍ତୁ, ଖାତାରେ ଲେଖନ୍ତୁ। ନମ୍ବର 1 ଉପାଧି, ନମ୍ବର 2 ଉପହିତ, ନମ୍ବର 3 ଉପଲବ୍ଧି। ନମ୍ବର 1 ଉପାଧି, ନମ୍ବର 2 ଉପହିତ, ନମ୍ବର 3 ଉପଲବ୍ଧି। ତିନିଟା ଲେଖିବେ। ପ୍ରଥମେ ଆମେ ବୁଝିବା ଉପାଧି କାହାକୁ କୁହାଯାଏ, ଉପାଧିର ପରିଭାଷା କଣ ନା ଉପାଧି ହଉଛି କଣ? ଉପାଧି। ଉପାଧି ଶବ୍ଦର ଅର୍ଥ ହଉଛି କଣ? ସନ୍ନିକଟସ୍ଥ ରହି ଯିଏ ନିଜର ନିକଟତମ ବସ୍ତୁର ଅଭିବ୍ୟଞ୍ଜକ ସଂସ୍ଥାନ ହୁଏ ତାକୁ କୁହାଯାଏ ଉପାଧି। ସମୀପସ୍ଥ ରହି ଯିଏ ନିଜର ସମୀପସ୍ଥ ବସ୍ତୁର ଅଭିବ୍ୟଞ୍ଜକ ହୁଏ ତାକୁ ଉପାଧି କୁହାଯାଏ। ଏକୁ ଆପଣଙ୍କୁ ଘୋଷିବାକୁ ପଡିବ, ମନେ ରଖିବାକୁ ପଡିବ ଆଉ ବୁଝିବାକୁ ପଡିବ। କଣ ମୁଁ କହିଲି? ଏକୁ ଆପଣଙ୍କୁ ବୁଝିବାକୁ ପଡିବ, ଘୋଷିବାକୁ ପଡିବ ଆଉ ମନେ ରଖିବାକୁ ପଡିବ। କଣ? ସମୀପସ୍ଥ ରହି ନିଜର ସମୀପସ୍ଥ ବସ୍ତୁର ଯିଏ ଅଭିବ୍ୟଞ୍ଜକ ହୁଏ ତାକୁ ଉପାଧି କୁହାଯାଏ। ସମୀପସ୍ଥ ରହି ନିଜର ସମୀପସ୍ଥ ବସ୍ତୁର ଯିଏ ଅଭିବ୍ୟଞ୍ଜକ ହୁଏ ତାକୁ ଉପାଧି କୁହାଯାଏ। ଉଦାହରଣ, ମୋ ହାତ ଦେଖନ୍ତୁ, ହାତ, ଏଇ ହାତଟାକୁ ଯଦି ମୋ ମୁହଁ ସାମ୍ନାରେ ମୁଁ ରଖିବି, ଏ ହାତ ମୁହଁର ଉପାଧି ନୁହେଁ। ଏ ହାତ ମୁହଁର ଉପାଧି ନୁହେଁ। କାହିଁକି ମୁହଁର ଉପାଧି ନୁହେଁ ନା ହାତରେ ମୁହଁର ଅଭିବ୍ୟଞ୍ଜକ ହେଇପାରେ ନାହିଁ, ଅଭିବ୍ୟକ୍ତି ହେଇପାରେ ନାହିଁ। ହେଲା ନା ନାଇଁ? ହାତ ଉପ ମାନେ ପାଖରେ ରହିଲା, ସମୀପସ୍ଥ ହେଇଗଲା। ତେଣୁ ଉପାଧିର ଲକ୍ଷଣ ହଉଛି ଦିଟା, ଏକରେ ସମୀପସ୍ଥ, ଦ୍ୱିତୀୟରେ ଅଭିବ୍ୟଞ୍ଜକ। ବର୍ତ୍ତମାନ ଦର୍ପଣ, ଯଦି ଗୋଟେ ଦର୍ପଣଟେ ମୁଁ ମୋ ସାମ୍ନାରେ ରଖିବି, ଦର୍ପଣରେ ମୁହଁର କଣ ହବ? କଣ ହବ? ଅଭିବ୍ୟକ୍ତି ହବ। କାହିଁକି ହାତରେ କାହିଁକି ହେଲାନି, ଦର୍ପଣରେ କାହିଁକି ହେଲା? ନା ହାତ ଅଭିବ୍ୟଞ୍ଜକ ନୁହେଁ। ବୁଝିହେଲା ନା ନାଇଁ ଆଜ୍ଞା? ବୁଝିହେଲା ନା ନାଇଁ? ତେଣୁ ଦର୍ପଣକୁ କଣ କୁହାଯାଏ? ଉପାଧି। କାହିଁକି ଉପାଧି କୁହାଯାଏ? ନା ତା ପାଖରେ ଦିଟା ଲକ୍ଷଣ ଅଛି। ଯାହା ପାଖରେ ଏଇ ଦିଟା ଲକ୍ଷଣ ଅଛି ସେ ହଉଛି ଉପାଧି। ଏକରେ ସମୀପସ୍ଥ, ଦ୍ୱିତୀୟରେ ଅଭିବ୍ୟଞ୍ଜକ। ହେଲା ଉପାଧି। ଉପାଧି ହେଇଗଲା, ଉପାଧି ଗଲା। ସେକେଣ୍ଡ ହଉଛି ଉପହିତ। ଉପହିତ କିଏ? ନା ଉପହିତ ହଉଛି ମୁହଁ। ଉପାଧି କିଏ? ଉପାଧି କିଏ? ନା ଦର୍ପଣ। କାହିଁକି ଦର୍ପଣକୁ କୁହାଗଲା ଉପାଧି? କାହିଁକି ମୁହଁକୁ କୁହାଗଲା ଉପହିତ? ନା ମୁହଁର ଅଭିବ୍ୟକ୍ତି ଦର୍ପଣରେ ହୁଏ, ତେଣୁ ଦର୍ପଣକୁ କୁହାଗଲା ଉପାଧି, ତେଣୁ ମୁହଁକୁ କୁହାଗଲା ଉପହିତ। ତେଣୁ ଉପହିତ କାହାକୁ କୁହାଗଲା ବୁଝିହେଲା? ନମ୍ବର 3 ହଉଛି ଉପଲବ୍ଧି। ଉପଲବ୍ଧି କଣ? ନା ଦର୍ପଣ ଭିତରେ ଦିଶୁଥିବା ମୁହଁଟା ଆଉ ମୋ ମୁହଁ ଭିତରେ କିଛି ଫରକ ଅଛି। କଣ? ନା ଦର୍ପଣ ଭିତରେ ଯୋଉ ମୁହଁ ଅଛି ସେଠି ବାଁ କାନଟା ଡାହାଣ କାନ ଭଳିଆ ଦିଶିବ, ଆଉ ବାଁ ହାତଟା ଡାହାଣ ହାତ ଭଳିଆ ଦିଶିବ। ଠିକ ନା ଭୁଲ? ଠିକ ନା ଭୁଲ? ଠିକ ନା ଭୁଲ? ଏକୁ କୁହାଗଲା ଉପାଧି ଦୋଷ, ଅଧ୍ୟାସ। ହେଇଗଲା ନା ନାଇଁ? ଉପଲବ୍ଧି। ତେଣୁ ଉପଲବ୍ଧି, ଉପହିତ ଏବଂ ଉପାଧି। ତେଣୁ ସାଧନାରେ ସୂତ୍ର ହଉଛି ଉପଲବ୍ଧିକୁ ସଂଶୋଧନ କରାଯାଏ, ଉପାଧି କି ନୁହେଁ। କାହାକୁ ସଂଶୋଧନ କରାଯାଏ? ଉପଲବ୍ଧି। ଆମେ ଯୋଉ ଉପଲବ୍ଧି କରୁଛେ, ଡାହାଣ ହାତଟା ବାଁ ହାତ, ବାଁ କାନଟା ଡାହାଣ ହାତ। ଆପଣ ଦର୍ପଣରେ ମୁହଁ ଦେଖୁଛନ୍ତି, ଆପଣଙ୍କର ବାଁ କାନଟା କୁଣ୍ଡେଇ ହବା ଦରକାର। ଆପଣ ଦର୍ପଣକୁ ଦେଖିକିରି ଯଦି କୁଣ୍ଡେଇ ହେଇଯିବେ, ହଇରାଣରେ ହେବେ। ହେଇଗଲା ନା ନାଇଁ? ଉପାଧି, ଉପହିତ ଆଉ ଉପଲବ୍ଧି ହେଇଗଲା। ଠିକ ସେଇପରି ଭାବରେ ଏଇ ତିନିଟା ଜିନିଷକୁ ଆମେ ପ୍ରୟୋଗ କରିବା। ଉପାଧି କିଏ, ଉପହିତ କିଏ, ଉପଲବ୍ଧି କିଏ? ଉପାଧି କିଏ, ଉପହିତ କିଏ, ଉପଲବ୍ଧି କିଏ? ହେଇଗଲା। ବର୍ତ୍ତମାନ ଆମେ ଟିକେ ଦେଖନ୍ତୁ, ତାପରେ ଆମେ ଆନାଲିସିସ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଉପାଧି। ଉପାଧି କହିଲେ ଏ ପାଞ୍ଚଟା ଜିନିଷ ଆସିବ। ବାସ୍ତବରେ ଇଏ ହଉଛି ତିନି। କଣ କଣ ପାଞ୍ଚଟା ଆସିବ? ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ। ଅନ୍ନମୟ is equal to ସ୍ଥୂଳ ଶରୀର, ପ୍ରାଣମୟ, ମନୋମୟ, ବିଜ୍ଞାନମୟ is equal to ସୂକ୍ଷ୍ମ ଶରୀର, ଆନନ୍ଦମୟ is equal to କାରଣ ଶରୀର। ତେଣୁ ୟାକୁ ତିନି କହିଲେ ଶରୀର ତ୍ରୟ, ପାଞ୍ଚ କହିଲେ ପଞ୍ଚକୋଷ। ସହଜରେ ବୁଝିବା ପାଇଁ ଏକୁ ଆମେ ତିନି ନ କହି ଏକୁ ଆମେ ପାଞ୍ଚ କହିବା। ସହଜରେ ବୁଝିବା ପାଇଁ ଏକୁ ଆମେ ତିନି ନ କହିକିରି ପାଞ୍ଚ କହିବା। କଣ କଣ ପାଞ୍ଚ? ନା ରମଣ ମହର୍ଷି କହିଲେ ବିଗ୍ରହେନ୍ଦ୍ରିୟ ପ୍ରାଣଧିତମ। ତାହେଲେ କିଏ ଉପାଧି? ନା ଉପାଧି ହଉଛି ଅନ୍ନମୟ କୋଷ।
କାହାର ଉପାଧି ନା କାହାର ସେ ଉପାଧି ନା ଅହଙ୍କାରର। ଏଠି ଅହଙ୍କାରଟା ହେଇଗଲା ଉପହିତ ଏବଂ ଅନ୍ନମୟ କୋଷଟା ହେଇଗଲା ଉପାଧି, ଏବଂ ଅହଙ୍କାରରେ ଅହଙ୍କାର କଣ ହେଇଗଲା ନା ଅଭିବ୍ୟକ୍ତି ହେଇଗଲା। କୋଉଥିରେ ନା ଅନ୍ନମୟ କୋଷରେ ସେ ଅହଙ୍କାରର ଅଭିବ୍ୟକ୍ତି ହେଇକିରି ତାଦାତ୍ମ୍ୟ ହେଇକିରି ଦେହର ଧର୍ମ ଅହଙ୍କାରକୁ ପଳେଇ ଆସିଲା, ଅହଙ୍କାରର ଧର୍ମ ଦେହ ପାଖକୁ ପଳେଇଲା। ଶରୀରର ଧର୍ମ ଅହଙ୍କାର ପାଖକୁ ପଳଉଛି, ଏ ଅହଙ୍କାରର ଧର୍ମ ଶରୀର ପାଖକୁ ପଳଉଛି। ଏକୁ କୁହାଗଲା ମ୍ୟୁଚୁଆଲ ଆଇଡେଣ୍ଟିଫିକେସନ। ତେଣୁ ଅହଙ୍କାର ଅନୁଭବ କରୁଛି ଯେ ଅହଂ ମନୁଷ୍ୟ, ମୁଁ ପୁରୁଷ, ମୁଁ ସ୍ତ୍ରୀ। ଜନ୍ମ ଏବଂ ମୃତ୍ୟୁ ହଉଛି ଉପଲବ୍ଧି, ପୁରୁଷ ଏବଂ ସ୍ତ୍ରୀ ହଉଛି ଉପଲବ୍ଧି। ବେଦାନ୍ତର ଯୁକ୍ତି ହଉଛି ଯେ ଅହଂ ମନୁଷ୍ୟ, ଏ ଅନୁଭୂତି ଯୁକ୍ତିଯୁକ୍ତ ନୁହେଁ, ଏ ଅନୁଭୂତି ଯୁକ୍ତିଯୁକ୍ତ ନୁହେଁ। ତାପରେ ପ୍ରାଣମୟ କୋଷ ହେଲା ଉପାଧି। ଷ୍ଟେପ ବାଇ ଷ୍ଟେପ ଦେଖି ଚିତ୍ରଟାକୁ ଆପଣ ମାଇଣ୍ଡରେ ରଖ। ବର୍ତ୍ତମାନ ଆମେ ଆନାଲିସିସ୍ କରିବା, ବିଚାର କରିବା। ଏଇ ତିନିଟା ଜିନିଷ ଯଦି ଆମର ସ୍ପଷ୍ଟ ହେଇଗଲା, ତାହେଲେ ବର୍ତ୍ତମାନ ଆମେ ଆଗକୁ ଯିବା। କଣ ହେଲା? ଉପାଧି, ନମ୍ବର 2 ଉପହିତ, ନମ୍ବର 3 ଉପଲବ୍ଧି। ଉପଲବ୍ଧି ମାନେ ମୁଁ କଣ ଉପଲବ୍ଧି କରୁଛି। ଏବଂ ସେ ଉପଲବ୍ଧି ଯୁକ୍ତିଯୁକ୍ତ ନା ନାହିଁ। ସୁଷୁପ୍ତି ସମୟରେ ଆମର ଉପଲବ୍ଧି ହଉଛି I am non wanting person, I am non demanding person. ସକାଳ ହେଲେ ଆମର ଉପଲବ୍ଧି ହଉଛି I am a wanting person, I am a demanding person. ଏଇ ଯୋଉ I am a wanting person, I am a demanding person, କାହିଁକି ନା ଏଇ ଗୁଡାକ ସହିତ ଆମେ ନିଜକୁ ଆଇଡେଣ୍ଟିଫିକେସନ କରିଦଉଛେ। ଅନ୍ନମୟ ସହିତ ଅଭିମାନ କରି ମୁଁ ମଣିଷ, ପ୍ରାଣମୟ ସହିତ ଅଭିମାନ କରି ସୁଖ ଏବଂ ଦୁଃଖ, ଭୋକ ଏବଂ ଶୋଷ, ମନୋମୟ ସହିତ ଅଭିମାନ କରି ସୁଖ ଏବଂ ଦୁଃଖ, ବିଜ୍ଞାନମୟ ସହିତ ଅନୁମାନ କରିକିରି ମାନ ଏବଂ ଅପମାନ। ତାହେଲେ କଣ ହବା ଉଚିତ ନା ରମଣ ମହର୍ଷି କହିଲେ ନ ଅହಂ ଏକମ ସତ୍, ଏ ପାଞ୍ଚଟା ଯାକ ମୁଁ ନୁହେଁ। Body is hungry, I am not hungry. Mind is angry, I am not angry. Body is old, I am not old. ଆଜ୍ଞା, ଶରୀର ତାହାକୁ କୁହାଯାଏ ଯାହା ସବୁବେଳେ ସରୁଛି, ଦିନେ ସବୁଦିନ ପାଇଁ ସରିଯିବ। Body is like ice cream. Body is like, ଆଜ୍ଞା, body is like ice cream, ଯାହା ସବୁବେଳେ ସରୁଛି, ଦିନେ ସବୁଦିନ ପାଇଁ ସରିଯିବ। Who I am is changeless. Who I am is beginningless. Who I am is endless. Body is child, I am child. Body is old, I am old. ଇଏ ହଉଛି ଏରର। ଜନ୍ମ ଏବଂ ମୃତ୍ୟୁ ଶରୀରର, ମୋର ନୁହେଁ। ଭୋକ ଏବଂ ଶୋଷ ପ୍ରାଣର, ମୋର ନୁହେଁ। ସୁଖ ଏବଂ ଦୁଃଖ ମନର, ମୋର ନୁହେଁ। ଏ ଉପଲବ୍ଧିକୁ ସଂଶୋଧନ କରାଯାଏ, ଉପହିତର ନୁହେଁ କି ଉପାଧିର ନୁହେଁ। ମୁଁ ଆପଣଙ୍କୁ ଆଉ ଗୋଟେ ଦୃଷ୍ଟାନ୍ତ ଦଉଛି। ଦର୍ପଣ ଏକ୍ଜାମ୍ପଲ ଦେଖେଇଲେ, ଯେମିତି ଦର୍ପଣ ହେଲା ଉପାଧି, ସେମିତି ଅନ୍ତଃକରଣ ହଉଛି ଉପାଧି, ଆତ୍ମା ହଉଛି ଉପହିତ। ସେଇଠି ଅସୁବିଧା ହଉଛି। କିନ୍ତୁ ଆମେ ଟ୍ରେନରେ ଯାଉଛେ, ଟ୍ରେନରେ ଗଲା ବେଳେ ଆମେ ଅନୁଭବ କରୁଛେ ରାସ୍ତା ଗୁଡା, ଗଛ ଗୁଡାକ ଦୌଡୁଛନ୍ତି। ଏ ଗଛ ଦୌଡୁଛି, ଏଟା ହେଲା ଉପଲବ୍ଧି। ଉପାଧି ଆଉ ଉପହିତ କିଏ ଆପଣ ବାଛନ୍ତୁ। ଗଛ ଦୌଡୁଛି, ଏଟା ହେଲା ଉପଲବ୍ଧି। ତାହେଲେ ଉପାଧି କିଏ? ନା ଉପାଧି ହଉଛି ଟ୍ରେନ। ଖାଲି ଟ୍ରେନ ନୁହେଁ, ରନିଂ ଟ୍ରେନ। ଖାଲି ଟ୍ରେନ କହିଲେ ଆଜ୍ଞା ଭୁଲ ହବ।
ଟ୍ରେନଟା ବନ୍ଦ ହେଇଗଲେ ଗଛ ଦୌଡ଼ିବା ବନ୍ଦ ହେଇଗଲା। ଉପାଧି କିଏ? Running train. ଉପଲବ୍ଧି କଣ? Trees running. ଉପଲବ୍ଧି କଣ? ଟ୍ରେନ ଦୌଡୁଛି। ତେଣୁ ମୁଁ ଏଠି କଣ କରେ? ନାଇଁ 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 ନାଇଁ, ଗଛ ଗୁଡାକ ଦୌଡୁନାହିଁ, ଏ ଟ୍ରେନ ଟା ଦୌଡୁଛି ବୋଲି ଗଛ ଗୁଡାକ ଦୌଡ଼ିଲା ଭଳିଆ ଦିଶୁଛି, କିନ୍ତୁ ଦୌଡି ନାହିଁ। ଠିକ ସେମିତି ଶରୀରର ଗୁଣ ଏବଂ ଧର୍ମ ଅହଙ୍କାରରେ ଆରୋପିତ ହେଇଯିବା କାରଣରୁ ମୁଁ ତା ଦ୍ଵାରା ଦୂଷିତ ହେଇଯାଏ। ଏକୁ କୁହାଗଲା ଅଶାସ୍ତ୍ରୀୟ ଅଧ୍ୟାସ। ତାହେଲେ ମୁଁ କିଏ? ମୁଁ ତ ନୁହେଁ, ମୁଁ କିଏ? ତାକୁ ପରବର୍ତ୍ତୀ ଶ୍ଲୋକରେ କୁହାଗଲା। ହେଇଗଲା। ସତ୍ୱଭାସିକା ଚିତ୍ତ୍ୱବେତରା ସତ୍ତୟା ହି ଚିତ୍ତୟା ହି ଅହಂ। ମୁଁ କିଏ? ନା ମୁଁ ହଉଛି ଆୱାରନେସ୍। ଆୱାରନେସ୍। ସମୟ ହେଇଗଲା, ଆମେ ପୁଣି ଆସନ୍ତାକାଲି ଦେଖିବା। ହରି ଓମ୍। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନିଟା ଶବ୍ଦକୁ ଧ୍ୟାନ ଦିଅନ୍ତୁ: ଉପାଧି, ଉପହିତ, ଉପଲବ୍ଧି। ଉପାଧି, ଉପହିତ, ଉପଲବ୍ଧି। ପୁଣି ଏ ତିନିଟା ବିଷୟରେ ଆମେ ଆସନ୍ତାକାଲି। ଜନ୍ମ ଏବଂ ମୃତ୍ୟୁ ଶରୀରର, ମୋର ନୁହେଁ। ହରି ଓମ୍।